ଆସୁଛି, ବୁଝିଲ ନା? ସମସ୍ତର ଫଟୋ ଏଇଠି ଆସୁଛି। ତମମାନେ ଜଏନ୍ ହେଇସାରିଲା ପରେ ତମର ବି ପ୍ରୋଫାଇଲ ବି ଆସିବ ୱେବସାଇଟରେ। ତ ମନ୍ତ୍ରୀକୁ ନେଇ ଗଠିତ ହେଇଥିଲା ଏଇ ଅଷ୍ଟାଦଶ।
କଳିଙ୍ଗ ଯୁଦ୍ଧ।
କେବେ ଓ କାହା ମଧ୍ୟରେ ସଂଗଠିତ ହେଇଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡାକ, ବୁଝିଲ ନା? କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ରେ? ନା ଖ୍ରୀଷ୍ଟପୂର୍ବ 261 ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଦ୍ୱାରା କଳିଙ୍ଗ ଯୁଦ୍ଧ ବିରୁଦ୍ଧରେ ସଂଗଠିତ ହୋଇଥିଲା। ଏହି ଯୁଦ୍ଧରେ ପ୍ରାଚୀନ ଭାରତ ଇତିହାସର ଏକ ପ୍ରଭାବଶାଳୀ ଯୁଦ୍ଧ ଆରମ୍ଭ ହେଲା ବୋଲି ଲେଖାଯାଇଛି, ବୁଝିଲ ନା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡାକ ହେଲା, 2 ମାର୍କ ଯଦି ନ ପଚାରିଲେ ଏଇ ଭିତରୁ ହିଁ ଏମସି କ୍ୱେଶ୍ଚିନ୍ ଗୁଡାକ ବାହାରୁଛି, ବୁଝିଲ ନା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। କଣ ଦେଇଛି? ମୌର୍ଯ୍ୟ ସାମ୍ରାଜ୍ୟବାଦ ଆରମ୍ଭ ଓ ସମାପ୍ତି କିପରି ହେଇଥିଲା? ମୌର୍ଯ୍ୟ ସାମ୍ରାଜ୍ୟବାଦ ଆରମ୍ଭ କେବେ ହେଇଥିଲା ଆଉ ଶେଷ କେବେ ହେଇଥିଲା? ଦେଖ, ଆରମ୍ଭ ହେଇଥିଲା ବିମ୍ବିସାରଙ୍କ ଅଙ୍ଗ ବିଜୟ ହେଲା। ଯେତେବେଳେ ରାଜା ବିମ୍ବିସାର ଅଙ୍ଗ ବିଜୟରୁ ହେଲା, ଅଙ୍ଗକୁ ଯୁଦ୍ଧ କରି ବିଜୟ କରିଥିଲେ, ସେବେ ଆରମ୍ଭ ହୋଇଥିଲା ଏହା। କଳିଙ୍ଗ ଯୁଦ୍ଧ ପରେ ଏହା ସମାପ୍ତି ମାନେ ସରିଯାଇଥିଲା। ଯେତେବେଳେ ଅଙ୍ଗ ବିଜୟ ଗଲା ହେଲା, ବିମ୍ବିସାର ଅଙ୍ଗକୁ ଯୁଦ୍ଧ କଲେ, ବିଜୟ କଲେ, ସେଇଠୁ ହିଁ ଆରମ୍ଭ ହେଇଥିଲା। ଆଉ ଶେଷ କେବେ ହେଲା ନା କଳିଙ୍ଗ ଯୁଦ୍ଧ ସରିଲା ପରେ, ବୁଝିଲ ନା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଶୋକଙ୍କ ସିଂହାସନ ଆରୋହଣ ଅଭିଶେଷ ମଧ୍ୟରେ କେତେ ବର୍ଷ ବ୍ୟବଧାନ ଥିଲା? ମାନେ କେତେ ବର୍ଷ ମାନେ ଗେପ୍ ଥିଲା ରେ? ଦେଖ, ଯେତେବେଳେ ଅଶୋକ ଗୋଟେ ରାଜ୍ୟ ଜୟ କଲେ, ଜୟ କଲା ପରେ କଣ ତାকে କଣ ରାଜା ସାଙ୍ଗେ ସାଙ୍ଗେ ହେବେନି, ସେଠି କଣ ଅଭିଷେକ ହବ, ଯେମିତି ରାମଚନ୍ଦ୍ର ହେଇଥିଲା ଅଭିଷେକ, ବୁଝିଲ ନା? ସେଇଭଳି ଦେଖ କଣ ଦେଇଛି। ବୌଦ୍ଧ ଗ୍ରନ୍ଥ ଦୀପବଂଶ ଅନୁସାରେ ଅଶୋକ ଖ୍ରୀଷ୍ଟପୂର୍ବ କେତେ 273ରେ ମଗଧ ସିଂହାସନ ଆରୋହଣ କରିଥିଲେ। ଦେଖ, ମଗଧକୁ ହରେଇଲେ, ସିଂହାସନ ଆରୋହଣ କଲେ। ଭାତୃ ବିବାଦ ପାଇଁ ତାଙ୍କର ଅଭିଷେକ। କଳିଙ୍ଗର ବାଣିଜ୍ୟଗତ ମହତ୍ଵ କିପରି ଥିଲା ରେ? ଆରେ କଳିଙ୍ଗ ଥିଲା ଯେ ତାର ବାଣିଜ୍ୟଗତ ମହତ୍ଵ କିପରି ଥିଲା ନା କଳିଙ୍ଗ ସମୁଦ୍ର ତଟବର୍ତ୍ତୀ ଥିଲା ହେଲା। କଳିଙ୍ଗ ଯେତେବେଳେ ସମୁଦ୍ର ପାଖାପାଖି ଥିଲା ହେଲା, ହୋଇଥିବାରୁ ଏହା ବାଣିକମାନଙ୍କ ବାଲି, ଭାଜା, ମାଳନା ଆଦି ଦ୍ୱୀପ ଗୁଡ଼ିକ ସହିତ ନୌବାଣିକ ଗୁଡ଼ିକ କଣ ସ୍ଥଳ ପଥରେ ମଧ୍ୟ ଉତ୍ତର ଭାରତକୁ ଦକ୍ଷିଣ ଭାରତ ମଧ୍ୟ ବାଣିଜ୍ୟ ପଥ କଳିଙ୍ଗ ମଧ୍ୟରେ ହୋଇଥିଲା। କଳିଙ୍ଗ କଣ ଥିଲା ରେ? ନା ସମୁଦ୍ର ପାଖରେ ଥିଲା। ଏମିତି କି ଆମ ଓଡ଼ିଶା କଣ ସମୁଦ୍ର ପାଖରେ ଅଛି ନା ନାଇଁ? ଏଇଭଳି କଳିଙ୍ଗ, ବୁଝିଲ ନା? ଓଡ଼ିଶା ନାଁ କଣ କଳିଙ୍ଗ ଥିଲା। ସେତେବେଳେ କଣ ଜଳପଥରେ ବି ସେମାନେ ବାଣିଜ୍ୟ କରୁଥିଲେ, ତା ସହିତ କଣ ସ୍ଥଳପଥରେ ବି ବାଣିଜ୍ୟ କରୁଥିଲେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। କଣ ଦେଇଛି? କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ କେଉଁଠି ମିଳେ? ଯେତେବେଳେ କଳିଙ୍ଗ କଥା ଯୁଦ୍ଧ ଆସେ, ଏସବୁ କୋଉଠି ମିଳେ ରେ? ଦେଖ କଣ ଦେଇଛି ନା ଅଶୋକଙ୍କ ତ୍ରୟୋଦଶ ଶିଳା ଅନୁସାରେ ହେଲା, କେତେ ନା ଅଶୋକଙ୍କ ତ୍ରୟୋଦଶ ଶିଳା ଅନୁସାରେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ। ତାଙ୍କ ଯୋଉ ତ୍ରୟୋଦଶ ଶିଳା ଥିଲା, ସେଠି କଣ ଅଶୋକଙ୍କର ସମ୍ପୂର୍ଣ୍ଣ ଯୁଦ୍ଧ ଭିତରେ ମିଳିଥାଏ। ଏହି ଯୁଦ୍ଧର ଫଳାଫଳ ଗୁରୁତ୍ୱପୂର୍ଣ୍ଣ ସୁଦୂରସାରୀ ଥିଲେ ହେଲା, ସୁଦୂର ପ୍ରସାରୀ ଥିଲେ, ବୁଝିଲ ନା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଶୋକଙ୍କ ତାଙ୍କ ତ୍ରୟୋଦଶ ଅନୁସାରେ କେଉଁ ଉଲ୍ଲେଖ କରିଛନ୍ତି? ଅଶୋକ ଯେତେବେଳେ ତାଙ୍କର ତ୍ରୟୋଦଶ ଅନୁସାରେ କେଉଁ କଥା ଉଲ୍ଲେଖ କରିଛନ୍ତି? ପିଲାମାନେ ଦେଖ, କ୍ୱେଶ୍ଚିନ୍ ଗୁଡାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡାକ ହେଲା, ବୁଝିଲ ନା? କେହି ବି ହେଲେ ମାନେ କହିବନି ଯେ କ୍ୱେଶ୍ଚିନ୍ ଗୁଡାକ ସବୁ ବୁଝି ହଉନି। ଭଲ ଭାବରେ ବୁଝ ନ ସ୍କ୍ରିନସଟ୍ ମାରିନିଅ ହେଲା। ତ୍ରୟୋଦଶ ଅନୁସାରେ ଅଶୋକ ନିଜ ଅନୁଶୋଚନା କଥା ଉଲ୍ଲେଖ କରିଛନ୍ତି। ସେ ଅନୁଭବ କରିଥିଲେ ଯେ ହିଂସା ତରବାରୀରେ ଜୟ ପ୍ରକୃତର ଜୟ ନୁହେଁ ଏବଂ ମନୁଷ୍ୟର ହୃଦୟକୁ ଜୟ କରିବା ଏହା ପ୍ରକୃତ ଜୟ ବୋଲି ଅଶୋକ କହିଛନ୍ତି। ବହୁତ ବଢିଆ କଥା କହିଛନ୍ତି। ହିଂସା, ମାଡ଼ଗୋଳ, ଝଗଡ଼ା ଏମିତି କରି କଣ ପ୍ରକୃତର ଜୟ ନୁହେଁ, ଏରା ସବୁବେଳେ କଣ ମନୁଷ୍ୟର ହୃଦୟର ଜୟ କରିବା ହିଁ ପ୍ରକୃତ ଜୟ, ବୁଝିଲ ନା? ଚାଲ, ଘେରି ଘୋଷ ଓ ଧର୍ମଘୋଷ ମଧ୍ୟରେ ପାର୍ଥକ୍ୟ କଣ? ପିଲାମାନେ ଦେଖ, ଚଣ୍ଡାଶୋକର ଧର୍ମାଶୋକ ଯେମିତି, ଘେରି ଘୋଷ ଓ ଧର୍ମାଶୋକ ପାର୍ଥକ୍ୟ କଣ ଅଛି ରେ? ନା ଘେରି ଘୋଷ ହେଉଛି ଯୁଦ୍ଧ ଆହ୍ୱାନ। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଘେରି ଘୋଷ ପରିବର୍ତ୍ତେ ଧର୍ମଘୋଷ ପାଇଁ ଆହ୍ୱାନ କରିଥିଲେ, ଯାହାକି ଧର୍ମ, ଶାନ୍ତି ପ୍ରଚାରକ ସୂଚାଏ, ବୁଝିଲ ନା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଶୋକ କାହାଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହା ଫଳାଫଳ କଣ ଥିଲା? ଯେତେବେଳେ ଅଶୋକ, ବୁଝିଲ ନା, କଳିଙ୍ଗ ଯୁଦ୍ଧ ସରିଲା, ସେତେବେଳେ କଣ ହେଲା? ଅଶୋକ ବୌଦ୍ଧ ଧର୍ମ କାହିଁ ଗଲେ ରେ? ଦେଖ, ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଗୋଟେ ଭିକାରୀ ମାନେ ଉପଗୁପ୍ତ ଭିକ୍ଷୁକ ମାନେ ଭିକ ମାଗୁଥିଲେ, ବୁଝିଲ ନା? ସେ ତାଙ୍କଠାରୁ ବୌଦ୍ଧ ଗ୍ରନ୍ଥ ଗ୍ରହଣ କରିଥିଲେ, ବୌଦ୍ଧ ଧର୍ମର ଗ୍ରହଣ କରିଥିଲେ ହେଲା। ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ସେ ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ ହେଇଥିଲେ, ବୁଝିଲ ନା? ବହୁତ ବଢିଆ, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। କଳିଙ୍ଗ ଯୁଦ୍ଧ ମୌର୍ଯ୍ୟ ସାମ୍ରାଜ୍ୟ ଏକ ପ୍ରଦେଶ ଭାବେ କେଉଁଠାରେ ଶାସନ କେନ୍ଦ୍ର ଥିଲା? ଯେତେବେଳେ କଳିଙ୍ଗ ଯୁଦ୍ଧ ସରି କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟର ଏକ ପ୍ରଦେଶ ଭାରତରେ ଭାବରେ ସେ କେଉଁଠାରେ ଶାସନ କେନ୍ଦ୍ର ଥିଲା? ଦେଖ, କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟର ଏକ ପଞ୍ଚମ ପ୍ରଦେଶ ଭାବରେ ରହିଥିଲା ହେଲା। ତୋଷାଳୀ ଥିଲା ଏହାର ମୁଖ୍ୟ ଶାସନ କେନ୍ଦ୍ର ଏବଂ ସମାପ ଏହାର ଦ୍ୱିତୀୟ ଶାସନ କେନ୍ଦ୍ର ଥିଲା। ତୋଷାଳୀ ଆଉ ସମାପ ଏଇ ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକ ପିଲାମାନେ ହେଲା, ଆସିପାରେ, କିଛି ଅସୁବିଧା ନାହିଁ। ପଢ, ପୁରା ପଢି ନିଅରେ ୟାର, ଯେମିତି ଏକ୍ଜାମରେ ବସୁ ସବୁ କ୍ୱେଶ୍ଚନ ଗୁଡା ଲେଖିଦେବ, ବୁଝିଲ ନା? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଅଷ୍ଟାଦଶ ତୀର୍ଥର ଅର୍ଥ କଣ? ଅଷ୍ଟାଦଶ ତୀର୍ଥର ଅର୍ଥ କଣ ପିଲାମାନେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକ। ଅଷ୍ଟାଦଶ ତୀର୍ଥର ଅର୍ଥ କଣ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମନ୍ତ୍ରୀ ପରିଷଦ 18 ଜଣ ମନ୍ତ୍ରୀକୁ ନେଇ ଗଠିତ ହୋଇଥିଲା। ବୁଝିଲ ନା? ତାଙ୍କ ଯୋଉ ମନ୍ତ୍ରୀ ଥିଲା 18 ଜଣଙ୍କୁ ନେଇ ଗଠିତ ଥାଏ। ଏହି ମନ୍ତ୍ରୀ ପରିଷଦକୁ ସେ କ'ଣ ଅଷ୍ଟାଦଶ ତୀର୍ଥ ବୋଲି କହିଥିଲେ। ବହୁତ ବଢିଆ। ମାନେ 18 ଜଣଙ୍କୁ ସୈନ୍ୟ କ'ଣ ମନ୍ତ୍ରୀକୁ ନେଇ ଗଠିତ ହେଇଥିଲା ଏଇ ଅଷ୍ଟାଦଶ। ବୁଝିଲ ନା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ସାମ୍ରାଜ୍ୟ ବିଭକ୍ତି କରାଯାଇଥିବା ଚାରୋଟି ପ୍ରଦେଶର ନାମ ଥିଲା। ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ତାଙ୍କ ସାମ୍ରାଜ୍ୟ କ'ଣ ଚାରୋଟି ଭାଗରେ ବିଭକ୍ତ କରିଥିଲେ। ସେମାନେ ନାଁ କ'ଣ ରେ? ଦେଖ, ଶାସନର ସୁବିଧା ଦୃଷ୍ଟିରୁ ସାମ୍ରାଜ୍ୟକୁ ଉତ୍ତରାପଥ, ଅବନ୍ତୀ ପଥ, ଦକ୍ଷିଣା ପଥ ଓ ପ୍ରାଚ୍ୟ ଭାବରେ ଚାରି ଗୋଟି ପ୍ରଦେଶ ବିଭକ୍ତ କରିଥିଲେ। ଏହି ପ୍ରଦେଶ ଗୁଡ଼ିକର ରାଜଧାନୀ ଥିଲା କ'ଣ? ଦକ୍ଷଶିଳା, ଉଜ୍ଜୟିନୀ, ସୁବର୍ଣ୍ଣଗିରି ଓ ପାଟଳିପୁତ୍ର। ଦେଖ, ଦକ୍ଷଶିଳା କାହାର ଥିଲା ନା ଦକ୍ଷଶିଳା ଥିଲା କ'ଣ ଉତ୍ତର ପଥ ଦକ୍ଷଶିଳା, ଅବନ୍ତୀ ପଥର କ'ଣ ଉଜ୍ଜୟିନୀ, ସୁବର୍ଣ୍ଣଗିରିରେ ଥିଲା ଦକ୍ଷିଣ, ପ୍ରାଚ୍ୟ ଭାରତରେ କ'ଣ ଥିଲା ନା ପାଟଳିପୁତ୍ର। ଏଇଭଳି ଭାବେ ଦେଇଛି। ତମେ କ'ଣ ଚାର୍ଟ କରିଦବ ହେଲା, କୁଆର କୋଉ ରାଜଧାନୀ ଥିଲା ଲେଖିଦିଅ, ଖାତାରେ ଲେଖି ସାରିଲେ ହିଁ ତମର ମନେ ରହିବ, ଏମିତି ମନେ ରୁହେନି। ବୁଝିଲ ନା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ମୌର୍ଯ୍ୟ ଶାସନରେ ଗ୍ରାମ ଓ ନଗର ଶାସନର ମୁଖ୍ୟ କିଏ ଥିଲେ? ଯେତେବେଳେ ମୌର୍ଯ୍ୟ ଶାସନ ଥିଲା, ଗ୍ରାମର ମୁଖ୍ୟ ଓ ନଗର ଶାସନ କିଏ ଥିଲେ? ଦେଖ, ଶାସନ ବ୍ୟବସ୍ଥା ସର୍ବନିମ୍ନ ସ୍ତରରେ ଥିଲା ଗ୍ରାମ। ଗ୍ରାମର ଶାସନକୁ କ'ଣ ମୁଖ୍ୟ ଥିଲା? ଗ୍ରାମଣୀ। ଗ୍ରାମଣ ଶାସନକୁ କ'ଣ କୁହାଯାଏ? ଗ୍ରାମଣୀ। ନଗର ଶାସନ ମୁଖ୍ୟ କ'ଣ? ନଗରାଧ୍ୟକ୍ଷ ବୋଲି କୁହାଯାଏ। ବୁଝିଲ ନା? ଏ ଦିଟା କ୍ୱେଶ୍ଚନ ଗୁଡ଼ା ମନେ ରଖ। ଗ୍ରାମର ଶାସନ କ'ଣ କୁହାଯାଏ ଆଉ ନଗର ଶାସନ ମୁଖ୍ୟକୁ କ'ଣ କୁହାଯାଏ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ମୌର୍ଯ୍ୟ ଯୁଗରେ ଦୁଇ ପ୍ରକାର ବିଚାଳୟକ ଥିଲା, ସେମାନଙ୍କ କାର୍ଯ୍ୟ କ'ଣ? ଦେଖ, ମୌର୍ଯ୍ୟ ଯୁଗରେ ଦୁଇଟା ବିଚାଳୟ ଥିଲା, ସେମାନେ କାର୍ଯ୍ୟ ଦେଖ, ଗୋଟେ ହେଲା ଧର୍ମସ୍ଥାୟୀ ଆଉ ଗୋଟେ କଣ୍ଟକ ଶୋଧନ ନାମକ ଦୁଇଟି ବିଚାରାଳୟ ଥିଲା। ଧର୍ମସ୍ଥାୟୀ ବିଚାରାଳୟ କ'ଣ ଦେୱାନୀ ମାମଲାରେ ବିଚାର କରୁଥିଲା ବେଳେ କଣ୍ଟକ ଶୋଧନ ବିଚାରାଳୟ କ'ଣ ଫୌଜଦାରୀ ମାମଲାରେ ବିଚାର କରୁଥିଲା। ଫୌଜଦାରୀ ଆଉ କ'ଣ ଦେୱାନୀ। ବୁଝିଲ ନା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ରହିଲା ପିଲାମାନେ କ'ଣ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ମୌର୍ଯ୍ୟ ଶାସନରେ କେଉଁ ଦୁଇ ପ୍ରକାର ଗୁପ୍ତଚର ଥିଲେ? ଗୁପ୍ତଚର ମାନେ କ'ଣ ରେ? ବୁଝିଲ ନା? ଦେଖ, ଗୁପ୍ତଚର କେତୋଟି ଥିଲେ ଗୁପ୍ତଚର? ଅର୍ଥଶାସ୍ତ୍ର ଅନୁସାରେ ଦୁଇ ପ୍ରକାରର ଗୁପ୍ତଚର ଥିଲେ, ମାନେ ଲୁଚି ଲୁଚି ସବୁ ଦେଖୁଥିଲେ ରାଜ୍ୟମାନର କ'ଣ ହଉଛି କ'ଣ ନାହିଁ, କିଏ ଆମ ବିରୁଦ୍ଧରେ ବାହାରୁଛି, ସବୁ ସେମାନେ କ'ଣ ଦେଖୁଥିଲେ। ସେମାନେ ହେଲେ ସଂସ୍ଥା ଓ ସାରଞ୍ଜନ। ହେଲା, ସଂସ୍ଥା ଥିଲେ ଗୋଟେ, ସାରଞ୍ଜନ ଥିଲେ। ସଂସ୍ଥା ମାନେ କୌଣସି ଗୋଟିଏ ସ୍ଥାନରେ ଅବସ୍ଥାନ କରୁଥିଲା ବେଳେ ସଞ୍ଚାରକ ବିଭିନ୍ନ ସ୍ଥାନରେ କ'ଣ ନିୟୋଜିତ ଥିଲେ। ଚାଲ ପିଲାମାନେ ଦେଖ, ସଂସ୍ଥା ମାନେ ଗୋଟିଏ ସ୍ଥାନରେ ରହି ଦେଖାଦେଖି କରୁଥିଲେ ସଞ୍ଚାର, ଆଉ ସଞ୍ଚାର କ'ଣ ବିଭିନ୍ନ ସ୍ଥାନ, କାଲି ଏଇଠି କାଲି ସେଇ ଅଞ୍ଚଳ ଯାଇ କ'ଣ ଭଲ ଭାବରେ ଦେଖୁଥିଲେ ରାଜ୍ୟରେ କ'ଣ ଚାଲିଛି କ'ଣ ନାହିଁ, କି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି, ସବୁ ଏଇଗୁଡ଼ାକୁ ଦେଖୁଥିଲେ। ପିଲାମାନେ କେମିତି ଲାଗିଲେ? 18ଟି କ୍ୱେଶ୍ଚନ ଆମେ ଆଲୋଚନା କଲେ। ଆଉ ସବୁ କ୍ୱେଶ୍ଚନ ଗୁଡ଼ାକ ୱେବସାଇଟ୍ ଅଛି, ତମମାନେ ଯାଇ ଦେଖିନେବ। ଯେଉଁମାନେ ନ୍ୟୁ ଜଏନ୍ ସେମାନଙ୍କର ଏଇଠି ଫଟୋ ଆସୁଛି, ବୁଝିଲ ନା? ସମସ୍ତଙ୍କର ଫଟୋ ଏଇଠି ଆସୁଛି। ତମମାନେ ଜଏନ୍ ହେଇସାରିଲା ପରେ ତମର ବି ପ୍ରୋଫାଇଲ୍ ବି ଆସିବ ୱେବସାଇଟ୍ରେ। ତ ଭିଡ଼ିଓଟି କେମିତି ଲାଗିଲେ କହିବା, ଆଉ କୌଣସି ସବଜେକ୍ଟ ଯଦି ଦରକାର ଥିବ କହିବ, ହେଲା, ମୁଁ ନିହାତି ଭିଡ଼ିଓ ଆଣିଦେବି। ରହିଲି, ଜୟ ଜଗନ୍ନାଥ।